କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ। ଆଜି ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କେନ୍ଦୁଝର ସଦର ତଥା ଆଖପାଖ ଅଞ୍ଚଳରେ ଗାଡ଼ି ମୋଟର ତଥା ଦୋକାନ ବଜାର, ବ୍ୟାଙ୍କ, ସମସ୍ତ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ହୋଇଥିଲା। ମୁଖ୍ୟ ଦାବିଗୁଡ଼ିକ ହେଲା, ସରକାରଙ୍କ ନୂତନ କୃଷି ନୀତି ପ୍ରତ୍ୟାହାର, ଖୋଲା ବଜାରରେ ଏମ୍ଏସ୍ପି ଲାଗୁ କରାଯାଉ, ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲୁ, କଳକାରଖାନା ତଥା ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ନିଯୁକ୍ତି, କୃଷକ ବିରୋଧୀ ଶ୍ରମ କୋଡକୁ ପ୍ରତ୍ୟାହାର। ଏହି ଆନ୍ଦୋଳନରେ ମୁଖ୍ୟ ଜିଲ୍ଲା ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ, ଜିଲ୍ଲା ସହ ସଂଯୋଜକ ବିଳାସିନୀ ମହାନ୍ତ ଓ ଶ୍ୟାମସୁନ୍ଦର ମହାନ୍ତ ଏବଂ ବ୍ଲକ ସଂଯୋଜକ ଯତୀନ୍ଦ୍ର ମହାନ୍ତଙ୍କ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଏହି ଆନ୍ଦୋଳନକୁ ସଫଳ କରିଥିଲେ।
ମୁଖ୍ୟତଃ ଦାବି ହେଉଛି, ଆମର ଯୋଉ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପେନସନ୍ ଯେଉଁ ଲଢ଼େଇ କରୁଛି, ସେଟା ଜାରି ରହିବ। ଚାଷୀ ଯାହା ଉତ୍ପାଦନ କରୁଛି, ତାର ସଠିକ୍ ସେ ଦାମ ପାଉନି। ପ୍ରଥମ କଥା ଏଇଟା। ଯେଉଁ ମୋଦି ସରକାର ଯେଉଁ କହୁଛନ୍ତି ଏକ ଦେଶ ଏକ ରେଟ୍, ସେଇଟା କୌଣସି ଚାଷୀ ଠିକ୍ ରେଟ୍ରେ ବିକି ପାରୁନାହାନ୍ତି। 1800 ଟଙ୍କା, 1800 ଟଙ୍କା ଯେଉଁ ମୋଦି ସରକାର ଯେଉଁ ଘୋଷଣା କରିଛନ୍ତି, ଚାଷୀ ପ୍ରକୃତରେ 1100-1200 ଟଙ୍କାରେ ଧାନ ବିକିବା ପାଇଁ ସେମାନେ ମଜବୁର ହେଉଛି, ଚାଷୀ ବିକ୍ରି ପାରୁନି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ସିଷ୍ଟମ ଲାଗୁ ହେବା ଦରକାର ଏବଂ ଏମ୍ଏସ୍ପିଟା ପ୍ରତ୍ୟେକ ଚାଷୀ ଯାହା ଉତ୍ପାଦନ କରୁଛି, ତା ଏମ୍ଏସ୍ପି ରେଟ୍ରେ ବିକିବା ଦରକାର। ଏଇଟା ଆମର ପ୍ରଥମ ଦାବି।
ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳିତ ହୋଇଥିଲା। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।